ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rudraditya Lifestyle. ଆପଣମାନେ ଏବେ ଦେଖିପାରୁଥିବେ ମୁଁ କେଉଁଠି ଅଛି, ଆମ ବାଡ଼ିରେ। ଯେହେତୁ ଶାଶୁଘରକୁ ଯିବା ଟାଇମ୍ ଆସିଗଲାଣି, ପନିପରିବା ବାଡ଼ିରୁ ତୋଳିବା। ରାତି ପାହିଲେ ଶାଶୁଘରକୁ ଯିବା। କହୁ କହୁ 2 ମାସ କୁଆଡ଼େ ବିତିଗଲା ଜଣା ବି ତ ପଡ଼ୁନି। ବାପଘର ଯେତେ ଦିନ ରହିଲେ ବି 2 ଦିନ ଭଳିଆ ଲାଗେ। ତ ଯିବା ଆସିବା ତ ଲାଗି ରହିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ତୋଳୁଛି। ଆଉ ଏଠି ଟମାଟୋ ହେଇଛି, ଟମାଟୋ ତୋଳିବା। ଘରେ ରଖିଲେ ପାଚିଯିବ। ତୋଳିବା ଗାଜର। ଜୟ ବଜରଙ୍ଗବାଲି କି ଜୟ ଭାରିଆ। ମମି କହିଛି ଯେତକ ବଡ଼ ଗଛ ହେଇଥିବ ସେଇଗୁଡ଼ା ହିଁ ଉପାରିବୁ। ତ ବଡ଼ ବଡ଼ ଗଛ ଦେଖିକି ଉପାରିବା। ପାରି ହେଲାନି ଆଉ, ଛାଡ଼। ବହୁତ ପରିଶ୍ରମରେ ଗାଜର କଢ଼ା ହେଇଛି। ଯେହେତୁ ମାଟି ଶୁଖିଯାଇଛି ତ ଉପାରି ହେଉନି। ବହୁତ ପରିଶ୍ରମରେ ଗାଜର କଲେକ୍ସନ୍ ହେଇଛି। ଏକମାତ୍ର ଗାଜର ହିଁ ପରଫେକ୍ଟ ସାଇଜ୍ ହେଇଛି, ଆଉ ସବୁ କେମ୍ପା କୁଜା। କାଟେ। ଏତିକି ଗାଜର ତୋଳା ହେଇଛି, ଆଉ ତୋଳି ପାରିବିନି। ବହୁତ ପରିଶ୍ରମ ପରେ ଏତିକି ବାହାରିଛି। କୋବି ତୋଳିବା। ଜୟ ବଜରଙ୍ଗବାଲି କି ଜୟ। ବଜରଙ୍ଗବାଲି କରି ସବୁ ଉପାରି ଦିଅ। ବାବାରେ, ଏ ବାବାରେ, ତ ଏତେ ବଡ଼ ବଡ଼ ମୂଳା ହେଇଛି ଯେ ଉପାରି ହେଲାନି। ମାଘ ମାସରେ ଶୀତ ହଉ କି ନ ହଉ, କିନ୍ତୁ ଖରା ଜୋର। ର ର, ମୁଁ ଅଛି। କୁଆଡ଼େ ଯିବା? ବର୍ତ୍ତମାନ ମୋ ହାତରେ ଅଛି ପେଟି। ଗଛରୁ ତୋଳିବା ସଫେଦା। ଯେତିକି ହାତ ପାଇବ ପାଖାପାଖି ବଡ଼ ବଡ଼ ହେଇଥିବ, ଦେଖିକି ତୋଳିଦେବା। ଆଉ
ଉଷୁନା ଭାତ ଖାଇବି। ତମ ମୁଣ୍ଡ ଖରାପ ତମକୁ କରିଦଉଛନ୍ତି ଏମିତି। ସତ କଥା ତମେ କହିବ। ମୁଁ କହିଲି ଆମେ ବୁଢା ବୁଢୀ ହେଲେ ଏମିତି ହବ।
ବୁଢା ବୁଢୀ କି ମୁଁ ଆଜି ଆମକୁ ଟାଉ ଟାଉ ସାମୁଲିଆ ମାଇକି ମୋଟା ମୋଟା ଉଠି ପାରୁଛୁ ଗୋଦା ଗୋଦା।
ଜୋରଦାର ଦରକାର ଆମକୁ।
ଆମକୁ ନବା ପାଇଁ ବି ଆମକୁ ଦିଅର ମାନେ 100 ଦରକାର, ପୁଅ ପୁତୁରା 100 ଦରକାର। ଆମର 100 ଅଛନ୍ତି। ବଡ଼ ଖରିକା ଦେଇଛନ୍ତି ଆଉ।
ଓଲୋ ର, ଜୋରସୋର କାମ ଚାଲିଛି, ଜାଣିପାରୁନୁ?
ନାଁ କ'ଣ? ଅଜାର ନାଁ କ'ଣ? ଓହୋ, ସୁଶୀଳ ଅଜା।
ଚାଉଳ କରିବୁ, ଗହମ କରିବୁ, ଅଟା କରିବୁ।
ଦୁଷ୍ଟାମି, ଦୁଷ୍ଟାମି।
ଖାଲରେ ମାଛ ଖାଲରେ ପଡ଼ିଛନ୍ତି। କିଏ ହଁ, ଖୁସି ବା। ଆଉ ପୁଣି ସଉଦା କରିକି ଆଇଲା, ଯାଇନି ପୁଣି ସଉଦା କେମିତି କଲା?
ଧନ, ଆଈ କ'ଣ କରୁଛନ୍ତି? କିଏ ଖାଇବ? ମାମା ଖାଇବ।
ମୁଁ ଖାଇବି।
ନା ନା, ମାମା ଖାଇବ।
ମାମା ଖାଇବ, ପୁପୁ ଖାଇବ। ମାମା।
ବୋଲ।
ନି।
କ'ଣ ନେବି?
ମାମା ପୁଅ ଖାଉନା।
ହଁ, ଖାଇବା ମା ପୁଅ। କିଏ କହିଲା ମା ପୁଅ ଖାଉନା?
ଓ ଆଇ କହିଲା।
ଆଈ କହିଦେଲେ ମା ପୁଅ ଖାଉନା?
ଖାଉନା, ଖାଉନା।
ହଁ, ଯିବା ଖାଇବା। ଆଉ ଆଈ ଟିକେ କରିଦିଅନ୍ତୁ ଗରମ ଗରମ ଚକୁଳି, ଆମେ ଯିବା ଖାଇବା। ହେଲା, ରହ, କାଖ ହଉନୁ, ତୁ କାଇଁ ଏତେ ଦୁଷ୍ଟ ହଉଛୁ? ଅତି ବଡ଼ ଦୁଷ୍ଟ।
କହିଲା ଜାଣିପାରିଲୁ?
ଛିଣ୍ଡେଇ ଦେଲେ ଛିଣ୍ଡେଇ ଦେବୁ, ସେଥିରେ କଣ ଧମକ ଦେଖାଉଛୁ କଣ?
ତମର ସେଠାରୁ ଡମରେ।
2 ବର୍ଷର ପିଲା 200 ପ୍ରକାର କଥା କହୁଛି। ଆଉ ପିଆଜ କାଟିବି?
ନା, ପିଆଜ କମ।
ଘରୁ ଆସିବା ପୂର୍ବରୁ ମମି ଯେତିକି ଯାହା ପାରିଲା କରିକାରି ଦେବା ପାଇଁ ଚେଷ୍ଟା କରିଛି 2 ମାସ ଭିତରେ, ତ ସେଥିପାଇଁ ମମିକି ବହୁତ ସାରା ଧନ୍ୟବାଦ। ଆଉ ଶାଶୁ ଘରକୁ ଆସିବାଟା, ଭିଡ଼ିଓଟା କରିବାଟା ବହୁତ ଇଜି ନୁହଁ। ତ ମୋ ଭଳି ସବୁ ଝିଅ ହିଁ ବୁଝିପାରୁଥିବେ, ଯେତେବେଳେ ବାପଘରୁ ଶାଶୁ ଘରକୁ ଆସନ୍ତି, ସେ ସମୟରେ ଭିଡ଼ିଓ ହିଁ ଟୋଟାଲ୍ କରି ହୁଏନି। ତ ମୁଁ ବି ସେମିତି ଭିଡ଼ିଓ ଟୋଟାଲ୍ କରିପାରିନି ସେ ସମୟଟା। ତ ବର୍ତ୍ତମାନ ମୁଁ ମୋ ଶାଶୁ ଘରକୁ ପଳେଇ ଆସିଲିଣି। ତ ଏବେ ଯାହା ବି ବ୍ଲଗ୍ ହେବ ନେକ୍ସଟ, ତ ଶାଶୁ ଘରକୁ ନେଇକି ବ୍ଲଗ୍ ହେବ। ରହିଲି, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।